ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି ସମସ୍ତ ଖବର ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଯାହାଫଳରେ କି ଆମର ମନୋବଳ ବଢ଼ିଥାଏ, ଆପଣ ପାଇଁ ନ୍ୟୁ ନ୍ୟୁ ଅପଡେଟ୍ ନେଇ ଆସିବି। ତା ସହିତ ଆପଣଙ୍କ ଡିଷ୍ଟ ମଧ୍ୟ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହା କିଛି ଆମେମାନେ ଚେଷ୍ଟା କରିବୁ ଆପଣଙ୍କ ଡିଷ୍ଟ କିଛି ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ହେଉଛି, ବୁଲେଟିନ୍ ଆରମ୍ଭ କରିବା। ସେଇ ଦେଶ ବିଷୟରେ ଏବେ ରାଜ୍ୟ ସରକାର ବହୁତ ବଡ଼ ବଡ଼ ଘୋଷଣା କରିଛନ୍ତି। ଆଜି ରାଜ୍ୟରେ 1444 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ସୁସ୍ଥ ସଂଖ୍ୟା 30,241କୁ ବୃଦ୍ଧି ପାଇଛି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଗଞ୍ଜାମରୁ 560, ଖୋର୍ଦ୍ଧାରୁ 230, କୋରାପୁଟରୁ 134, ଗଜପତିରୁ 75, ନୟାଗଡ଼ରୁ 62, ସୁନ୍ଦରଗଡ଼ରୁ 95 ସୁସ୍ଥ ହୋଇଛନ୍ତି। ସେହିପରି କନ୍ଧମାଳରୁ 41 ଜଣ ଏବଂ କଟକରୁ 37 ଜଣ, କଳାହାଣ୍ଡି ଓ ରାୟଗଡ଼ାରୁ 37 ଜଣ ଏବଂ ଯାଜପୁରରୁ 34 ଜଣ, ବାଲେଶ୍ୱରରୁ 33 ଜଣ, ପୁରୀରୁ 32 ଜଣ, ସମ୍ବଲପୁରରୁ 31 ଜଣ ଏବଂ ସୁସ୍ଥ ହୋଇ ଘରକୁ ଫେରିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 517 ଜଣ ଚାଷୀଙ୍କୁ ନେଇ କାଳିଆ ଯୋଜନାରେ ନୋଟିସ୍ ଯୋଗାଯାଇଛି। ଅଯୋଗ୍ୟ ହିତଗ୍ରାହୀଙ୍କୁ ଦର୍ଶାଇ କାଳିଆ ଟଙ୍କା ଫେରାଇବା ପାଇଁ ନୋଟିସ୍ ଜାରି କରାଯାଇଛି। ପୁରୀ ଜିଲ୍ଲାରେ ଅସ୍ତବ୍ୟସ୍ତ ବ୍ଲକରେ 317 ଜଣଙ୍କୁ ଓ କୋରାପୁଟରେ 218 ଜଣଙ୍କୁ ଅଯୋଗ୍ୟ ହିତଗ୍ରାହୀଙ୍କୁ କାଳିଆ ଟଙ୍କା ଫେରସ୍ତ କରିବା ପାଇଁ ଦାବି ସହିତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କୃଷି ଅଧିକାରୀଙ୍କୁ ଘରକୁ ଘର ଘର ବୁଲି ଟଙ୍କା ଫେରସ୍ତ ନୋଟିସ୍ ବାଣ୍ଟିବା ପାଇଁ ଚାଷୀ ମହଲର ହସହସ ବୃଦ୍ଧି ହୋଇଛି। ସରକାର କର୍ମଚାରୀ ନୋଟିସ୍ ବାଣ୍ଟିବାକୁ ନେଇ ଚାଷୀମାନଙ୍କୁ ବିଭିନ୍ନ ପ୍ରଶ୍ନ ସାମ୍ନାକୁ ଆସିଛି। ତେବେ କିଛି ଚାଷୀଙ୍କ ସରକାର ନୋଟିସ୍ ପରେ ଫେରସ୍ତ କରିବାକୁ ସାରିଛନ୍ତି। ଏହାକୁ ନେଇ ଆଉ କିଛି ଚାଷୀ କାହିଁକି କାଳିଆ ଟଙ୍କା ଫେରସ୍ତ କରିବୁ ପ୍ରଶ୍ନ କରିଛନ୍ତି। କରୋନା କାଳରେ କନ୍ଦାକଟା ନଥିବା ବେଳେ ଏହାକୁ ନେଇ ପରିବାର ଆର୍ଥିକ ଅନବତ ଭିତରେ ଗତି କରୁଛି। ଏହାକୁ ନେଇ କାଳିଆ ଟଙ୍କା କିପରି ଫେରସ୍ତ କରିବେ, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ଚାଷୀ। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ତା ସହିତ ସତର୍କ ସହ ଜାରି କରିବାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟରେ 10ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇ ପୁନର୍ବାର କରିଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟରୁ ଜଣାଇଛନ୍ତି। ତେବେ ଏହି ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଓ କୋରାପୁଟ ଭଳି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ବଜ୍ରପାତ ବିପଦ ନେଇ ମଧ୍ୟ କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଗଞ୍ଜାମ, କେଉଁଝର ଏବଂ ମୟୂରଭଞ୍ଜ ଭଳି ଜିଲ୍ଲାକୁ ପାଇଁ ଆସନ୍ତା 24 ଘଣ୍ଟା ଧରି ସତର୍କ ଘଣ୍ଟି କରାଯାଇଥିବାକୁ ନେଇ ତା ସହିତ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାରରେ ଏଗ୍ରିକଲଚର ଫଣ୍ଡ ଅନୁସାରେ 1 ଲକ୍ଷ କୋଟି ଟଙ୍କାର ଆର୍ଥିକ ସୁବିଧା ଆରମ୍ଭ କରିଛନ୍ତି। ଆଜି 11ଟାରେ ଭିଡ଼ିଓ କନଫରେନ୍ସ ଜରିଆରେ ବତାଇଛନ୍ତି ପ୍ରଧାନମନ୍ତ୍ରୀ। ଏବେ ପିଏମ୍ କିଷାନ ସମ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀମାନଙ୍କୁ ନେଇ 8 କୋଟି 5 ହଜାର କୃଷିମାନଙ୍କୁ 2000 ଟଙ୍କା ଷଷ୍ଠ କିସ୍ତି ଭାବେ 17,000 କୋଟି ଟଙ୍କା ଜାରି କରିଛନ୍ତି। ଏହି କାର୍ଯ୍ୟକ୍ରମ ଦକ୍ଷମକୁ ନେଇ କୃଷକ ସରକାରୀ ସମିତି ଓ ଦେଶ ସାରା ଲକ୍ଷାଧିକ ନାଗରିକ ଭାବେ ନେବେ। ପରବର୍ତ୍ତୀ ଖବର, କରୋନା ଭାଇରସ ସଂକ୍ରମଣ ଆମେରିକାରେ କମ୍ ହୋଇନଥିବାରୁ ସ୍ୱାସ୍ଥ୍ୟ ବିଭାଗ ସେଠାରେ ସ୍କୁଲ ଖୋଲିବାକୁ ବାରଣ କରିଥିଲା। ହେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ଏହାକୁ ନେଇ ବେଖାତିର କରି ସ୍କୁଲ ଖୋଲିବାକୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ କରୋନା ଦ୍ୱାରା ସଂକ୍ରମିତ ହେଉଥିବା କୁହାଯାଇଛି। ଜର୍ଜିଆର ରାଜଧାନୀ ଆଟଲାଣ୍ଟାରେ ଏକ ସ୍କୁଲରେ ଆରମ୍ଭ ହୋଇଥିବା ପ୍ରାୟ 11ଟି ଜଣ ପିଲା କରୋନା ଆକ୍ରାନ୍ତ ସଂକ୍ରମଣ ହୋଇଥିବାର ସୂଚନା ମିଳିଛି। ଏହାପରେ ପ୍ରାୟ 260 ଜଣ ଛାତ୍ରଛାତ୍ରୀ ଓ 8 ଜଣ ଶିକ୍ଷୟିତ୍ରୀ ଓ ଶିକ୍ଷକ କ୍ୱାରେଣ୍ଟାଇନରେ ରଖାଯାଇଛି। ତେବେ ସ୍କୁଲ ଖୋଲୁ ଖୋଲୁ କରୋନା ସଂକ୍ରମଣ ଏହା ପ୍ରଥମ ଘଟଣା ସାମ୍ନାକୁ ଆସିଛି।